କ'ଣ ପାଇଁ ରାଜନୀତି ଲଢ଼ିବା ପାଇଁ ଇଚ୍ଛା କରୁଛନ୍ତି?
ଆଜ୍ଞା, ଗୋଟେ ରହିଲା ଚାଷୀ, ଏଗ୍ରିକଲଚର, ଆଉ ଶିକ୍ଷାରେ ଅବହେଳା ହେଲାଣି, ପାନୀୟ ଜଳର ଅବ୍ୟବସ୍ଥା ମୁଖ୍ୟ ମଧ୍ୟ। ତା ସହିତ ଆମର 10 ଗୋଟି, 5 ଗୋଟି ଗ୍ୟାରେଣ୍ଟିକୁ ନେଇ ଆମେ ଆଗକୁ ଯିବୁ।
କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ବିଶେଷ କରି ଦେଖନ୍ତୁ, ଦୀର୍ଘ 24 ବର୍ଷ ଶାସନ ପରେ ମଧ୍ୟ ରିମୋଟ୍ ଏରିଆରେ ଖାସ କରିକି ତାଙ୍କର କୌଣସି ଜନପ୍ରତିନିଧି ଯାଉନାହାନ୍ତି କି ପାଣି ସମସ୍ୟା ବୁଝିବାରେ ବିଫଳ ହେଉଛନ୍ତି। ପାନୀୟ ଜଳ ସମସ୍ୟା ବହୁତ ସମ୍ମୁଖୀନ ହେଉଛନ୍ତି। ମୁଁ ବୁଲିକି ଗ୍ରାଉଣ୍ଡ ଜିରୋରେ ଯାଇଛି, ଦେଖିଛି, ପାନୀୟ ଜଳର ସମସ୍ୟା ବହୁତ ରହିଛି।
ଦେଖନ୍ତୁ, ଆପଣଙ୍କର ଏରିଆ ଯଦି କଥା କହିବା, ଓଡ଼ିଶା ଛତିଶଗଡ଼କୁ ଲିଙ୍କ କରୁଛି ଚାନ୍ଦିଲି।
ସାର୍, କୋରାପୁଟ ଜିଲ୍ଲାରେ
ଗୋଟେ ପଟେ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଅନ୍ୟ ପଟେ ରହୁଛି ଆପଣ।
ଛତିଶଗଡ଼ ଦେଖନ୍ତୁ, ବିଗତ ଦିନରେ କଂଗ୍ରେସ ସରକାର ଥିଲା, ତାପରେ ଏବେ ବିଜେପି ସରକାର ଚାଲିଛି ସେଠି।
ହଁ ହଁ
ତା ପୂର୍ବରୁ ଆମର କଂଗ୍ରେସ ସରକାର ଯେତେବେଳେ ଥିଲେ, ଧାନର କ୍ରୟ ମୂଲ୍ୟ 3000 କରିଥିଲେ ଆଉ ଅନ୍ୟାନ୍ୟ ବ୍ୟବସ୍ଥା ସୁବ୍ୟବସ୍ଥା ଆଣିଥିଲେ।
ହଁ ହଁ
ତାହାକୁ ଫଲୋ କରି ବିଜେପି ଆସିଛି ସେଠି। ଆଉ ଏଇ ବ୍ୟବସ୍ଥାକୁ ଦେଖି ଚାନ୍ଦିଲି ଆମର ନିକଟ ଆମର ବର୍ଡ଼ରିଂ ଏରିଆର ଲୋକ
ଛତିଶଗଡ଼।
ଛତିଶଗଡ଼ ମୁହାଁ ହେଇଛନ୍ତି।
ତ ବିଶେଷ କରି ଆପଣଙ୍କର ଯେଉଁ କୁଟୀର ଶିଳ୍ପ କଥା କହିବା, ଆପଣଙ୍କର ଏ ଯେଉଁ ମିରିଗାନ ଶାଢ଼ୀ ବର୍ତ୍ତମାନ ଗୋଟେ ଅନ୍ୟ ପରିଚୟ ଦେଇଛି, ବିଶ୍ୱ ଦରବାରରେ ପରିଚିତ ରହିଛି। ସେମାନେ ବର୍ତ୍ତମାନ ସମସ୍ୟା ରହିଛନ୍ତି। ଆପଣ କ'ଣ କରିବେ ଦେଖି?
ଦେଖନ୍ତୁ, ସରକାର ଖାଲି ଆଡ଼ଭର୍ଟାଇଜମେଣ୍ଟ କରୁଛି, ତାଙ୍କୁ ପ୍ରକୃତରେ କିଛି ସୁବିଧା ସୁଯୋଗ ଦେଉନି। ଯଦି ଦେଇଥାନ୍ତା ତାହେଲେ ବହୁତ ଉନ୍ନତି ହେଇଥାନ୍ତା ଆଉ ଆଗକୁ ଯାଇଥାନ୍ତେ ଆମର କୁଟୀର ଶିଳ୍ପ।
ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ସେମାନଙ୍କୁ ନେଇକରି?
ସେମାନେ ପ୍ରୋତ୍ସାହନ ଆମେ ଦେବାକୁ ଚେଷ୍ଟା କରିବୁ ଆଗାମୀ ଦିନରେ।
ସାର୍, କୋରାପୁଟ ଜିଲ୍ଲାର କୋଟପାଡ଼କୁ ଭାତ ହାଣ୍ଡି ବୋଲି କୁହାଯିବ, ଚାଷୀମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି?
ସମ୍ପୂର୍ଣ୍ଣ ରୂପେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଜଳସେଚିତ ହେଇନି ଆଉ ଡବଲ କ୍ରପ୍ର ବ୍ୟବସ୍ଥା ହେଇନି, ଯେଉଁଥିପାଇଁ ଲୋକ ଏବେ ବି ବହୁତ ଦୂରରେ ଅଛନ୍ତି।
ତ ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା, ମଲା ଜନ୍ମଠାରୁ ମୃତ୍ୟୁ ଯୋଜନା କରୁଛନ୍ତି।
ସେ ଖାଲି ଫମ୍ପା ମାଠିଆ ସାର୍। ଆଉ ଯାହା ବି ହେଇଛି କଂଗ୍ରେସ ଅମଳରେ ହେଇଛି, ଆଉ ଦୀର୍ଘମିଆଦୀ ଯୋଜନା ଯେତେ ବି ଅଛି କଂଗ୍ରେସ ଅମଳରେ ହେଇଛି, ତାହାକୁ ଇଏ ନାମ ପରିବର୍ତ୍ତନ କରି ଚଲେଇ ଆସୁଛନ୍ତି।
ସାର୍, ଆପଣଙ୍କ ଷ୍ଟାର ପ୍ରଚାରକ କିଏ ରହିବ?
ଆମର ଷ୍ଟାର ପ୍ରଚାରକ ଆମର ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ରହିଅଛି।